ମା ଭଗବତୀଙ୍କ ମନ୍ଦିରରେ ସ୍ଥିତି ପରଖିଲେ ପୂର୍ତ୍ତ ବିଭାଗ ସଚିବ। ବାଣପୁର ମା ଭଗବତୀ ମନ୍ଦିରର ହେବ ନବକଳେବର। ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ ନଭେମ୍ବର ମାସରେ ମନ୍ଦିର ଗସ୍ତ ପରଠାରୁ ସରକାରୀ ପଦସ୍ଥ ଅଧିକାରୀମାନେ ସ୍ଥିତି ପରଖିବାରେ ଲାଗିଛନ୍ତି। ପାଣ୍ଡିଆନ ମାଆଙ୍କୁ ଦର୍ଶନ କରି ମନ୍ଦିରର ରୂପରେଖ ବଦଳିବା ନେଇ ଆନୁଷ୍ଠାନିକ ଭାବେ ଘୋଷଣା କରିଥିଲେ। ତେବେ ଇତିମଧ୍ୟରେ ପାଣ୍ଡିଆନଙ୍କ ଗସ୍ତକୁ ଦେଢ଼ ମାସ ବିତିଯାଇଥିଲା ବେଳେ ମନ୍ଦିର ଓ ଏହାର ଆଖପାଖ ଅଞ୍ଚଳକୁ ନୂଆ ରୂପ ଦେବା ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ବାଣପୁର ଗସ୍ତ ଜାରି ରଖିବା ବେଳେ ମନ୍ଦିରର ଉନ୍ନତି କଳ୍ପେ ଆନୁଷ୍ଠାନିକ ଭାବେ କୌଣସି ଆର୍ଥିକ ରାଶି ଘୋଷଣା ହୋଇନାହିଁ, ଯାହାଫଳରେ ବାଣପୁରବାସୀ ସନ୍ଦିହାନରେ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମନ୍ଦିର ପହଞ୍ଚି ସ୍ଥିତି ପରଖିଲେ ପୂର୍ତ୍ତ ସଚିବ ଆଇଏଏସ୍ ବୀର ବିକ୍ରମ ଯାଦବ। ଶ୍ରୀ ଯାଦବ ମନ୍ଦିର ଭିତରେ ଏବଂ ବାହାର ପାର୍ଶ୍ୱ ପ୍ରଦର୍ଶନ କରି ପୂର୍ବରୁ ଦିଆଯାଇଥିବା ବ୍ଲୁ ପ୍ରିଣ୍ଟକୁ ପରଖିଥିଲେ। ଶ୍ରୀ ଯାଦବ ମନ୍ଦିର ଭିତରେ ଏବଂ ବାହାର ପାର୍ଶ୍ୱର ପରିଦର୍ଶନ କରି ପୂର୍ବରୁ ଦିଆଯାଇଥିବା ବ୍ଲୁ ପ୍ରିଣ୍ଟକୁ ପରଖିଥିଲେ। ତତ୍ସହିତ ବସଷ୍ଟାଣ୍ଡ ପାର୍କିଂ ତତ୍ସହିତ ଶ୍ରୀ ଯାଦବ ମନ୍ଦିର ଭିତରେ ଏବଂ ବାହାର ପାର୍ଶ୍ୱ ପରିଦର୍ଶନ କରି ପୂର୍ବରୁ ଦିଆଯାଇଥିବା ବ୍ଲୁ ପ୍ରିଣ୍ଟକୁ ପରଖିଥିଲେ। ତତ୍ସହିତ ବସଷ୍ଟାଣ୍ଡ ପାର୍କିଂ ସ୍ଥଳ ଏବଂ ନୂତନ ପ୍ରସ୍ତାବିତ ରିଙ୍ଗ ରୋଡ ପାଇଁ ବିଭିନ୍ନ ଅଞ୍ଚଳ ବୁଲି ତାହାର ସ୍ଥିତି ଅନୁଧ୍ୟାନ କରିଥିଲେ। ସମସ୍ତ ପ୍ରକଳ୍ପ ନକ୍ସା ଚୂଡ଼ାନ୍ତ ହେବା ପରେ ତାହା 5ଟି ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଅନୁମୋଦନ ପାଇଁ ପଠାଯିବ ଏବଂ ଏହାପରେ ଉନ୍ନୟନ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପୂର୍ତ୍ତ ସଚିବ ଗସ୍ତ ସମୟରେ ଓବିସିସି, ଗ୍ରାମ ଉନ୍ନୟନ ଏବଂ ପୂର୍ତ୍ତ ବିଭାଗ ଅଧିକରଣ ଯନ୍ତ୍ରୀ, ଏସ୍ଡିଓ, ସ୍ଥାନୀୟ ତହସିଲଦାର, ଏନ୍ସିସି ନଗରପାଳ, ଏନ୍ସିସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଦି ଉପସ୍ଥିତ ଥିଲେ। Bureau report, 7 News Odisha.